ଧରାହେଇଛି, କେତେ କେଜି ଧରାହେଇଛି?
ନିଶ୍ଚିତ ଭାବେ ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଜଟଣୀ ଥାନା ଅନ୍ତର୍ଗତ ରାଜା ବଜାର ପାଖରେ କିଛି ମାଫିଆ, ଡ୍ରଗ୍ ମାଫିଆ କିଛି ଏଇ ଯେଉଁ ବ୍ରାଉନ୍ ସୁଗର ରଖି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଲୁଚିକିରି ରହିଥିଲେ। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର STF ସେଠି ଇମିଡ଼ିଏଟଲି ରେଡ୍ କଲେ। ରେଡ୍ କରିବା ସମୟରେ ଆମେ 3 ଜଣଙ୍କୁ ଗିରଫ କଲୁ ଏବଂ ତାଙ୍କ ପାଖରୁ 1 କେଜି 320 ଗ୍ରାମ ବ୍ରାଉନ୍ ସୁଗର, 1,65,000 କ୍ୟାସ୍, ଗୋଟେ ପଲସର ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ରିକଭର କଲୁ। ତାକୁ ଆମେ ଜପ୍ତି କଲୁ ଏବଂ ସେ କନେକ୍ସନରେ ଆମେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ଅଛି ଏବଂ ସେମାନଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ।
କୋଉଠୁ ଆଣିଥିଲେ ଏମାନେ? କୋଉଠୁ ଆଣୁଥିଲେ ଯାଇକି ଏଇ ଯୋଉ ଧରା ପଡ଼ିଲା?
ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଆମର ଯାହା ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ପାଇଛୁ, ସେମାନେ ତାହା ସେ ଜଳେଶ୍ୱର ଆଡ଼ୁ ସେମାନେ ଆଣିଥିଲେ କହିକି ଆମେ ଖବର ପାଇଛୁ।
କାହା କୋଉ ଗ୍ରୁପ୍ ସାଙ୍ଗରେ ଏଙ୍କର ଲିଙ୍କ ଥିଲା? କୋଉଠି କୋଉଠି ଦଉଥିଲେ? କୋଉଠି କୋଉଠି ଏମାନେ ଯୋଉଠୁ ଆଣୁଥିଲେ, ସେ ଯୋଉ ଗ୍ରୁପରୁ ଆଣୁଥିଲେ, ସେମାନଙ୍କର ସେ ଜଳେଶ୍ୱର ଗ୍ରୁପ୍ କିଏ ଏବଂ ତାଙ୍କ ସହିତ ଏ ଯୋଉ ପୁରୁଣା ମାଫିଆ ସବୁ ଧରା ପଡ଼ିଛନ୍ତି, ଲିଙ୍କ ଅଛି?
ସ୍ପେସିଫିକାଲି କାହାଠୁ ଆଣୁଥିଲେ ସେଇଟା ତ ଆମର ତଦନ୍ତ ସମୟରେ ଜଣାପଡ଼ିବ, କିନ୍ତୁ ଏକଥା ସତ୍ୟ ଯେ ସେମାନେ ଲୋକାଲ ଆମର ଭୁବନେଶ୍ୱର ହେଉ କିମ୍ବା ଖୋର୍ଦ୍ଧାରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ଆଣୁଥିଲେ।
ସାର୍, ଯୋଉ 3 ଜଣଙ୍କ ଭିତରେ କାହା ନାଁରେ ୱାଣ୍ଟେଡ୍ କିଏ ଥିଲେ, ଲିଷ୍ଟରେ ଥିଲେ?
ନାଇଁ, ଏ 3 ଜଣ ଯାହାକୁ ଆରେଷ୍ଟ କରୁଛୁ ଏପର୍ଯ୍ୟନ୍ତ ଆମର ୱାଣ୍ଟେଡ୍ ଲିଷ୍ଟରେ ନାହାନ୍ତି। ତଥାପି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ତଦନ୍ତରେ ଜଣାପଡ଼ିବ।
ସାର୍, ନୟାଗଡ଼ ଯୋଉ ଘଟଣା ସହିତ ଆର କିଛି ଲିଙ୍କ ଅଛି ବା ସେଇ କ୍ରିମିନାଲଙ୍କ ସହିତ ଏମାନଙ୍କ କିଛି କନେକ୍ସନ ଅଛି?
ନାଇଁ, ଏପର୍ଯ୍ୟନ୍ତ କହି ହେବ ନାହିଁ। ଆମର ତଦନ୍ତ ସମୟରେ ସେଟା ଜଣାପଡ଼ିବ ଲିଙ୍କଟା।
ବର୍ତ୍ତମାନ ସୁଦ୍ଧା କେତେ ଗିରଫ ହେଲେଣି, କେତେ ଜବତ କଲାଣି 2020?
ହଁ, ନିଶ୍ଚିତ ଭାବେ ଆମର 2020ରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ପର୍ଯ୍ୟନ୍ତ ଆମେ 50 କେଜି ବ୍ରାଉନ୍ ସୁଗର ଜପ୍ତି କଲୁଣି ଏବଂ 90 କ୍ୱିଣ୍ଟାଲ୍ସ ଗଞ୍ଜେଇ ଜପ୍ତି କରିସାରିଲୁଣି ଏବଂ 128 ଜଣଙ୍କୁ ଆମେ ଗିରଫ କରିସାରିଲୁଣି ଏବଂ ଆମର ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ସାର୍, ୟାଙ୍କର ପ୍ରପର୍ଟିର କ'ଣ କିଛି ଇନଭେଷ୍ଟିଗେସନ୍ ହେବ? କ'ଣ କେମିତି ପ୍ରପର୍ଟି କେଉଁଠି କ'ଣ ଜପ୍ତି ହେବ?
ନିଶ୍ଚିତ ଭାବେ ଏଥିରେ ପ୍ରତ୍ୟେକଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ ଏବଂ ପ୍ରତ୍ୟେକଙ୍କର କେତେ ପ୍ରପର୍ଟି ଆକ୍ୱାୟାର କରିଛନ୍ତି out of this contraband brown sugar business, ସେସବୁ ଆଇଡେଣ୍ଟିଫାଏଡ଼୍ ହେଇକିରି।
ଏମାନଙ୍କ ବିଷୟରେ ଆଉ କ'ଣ ତଦନ୍ତ ଚାଲିଛି?
ହେଁ, କ'ଣ କହିଲେ?
ସାର୍, ଏମାନଙ୍କ ବିଷୟରେ ଆଉ କ'ଣ ତଦନ୍ତ ଚାଲିଛି? ଏମାନେ ଆଉ କାହାକୁ ତାଙ୍କ ସହିତ ଆଉ କିଏ ଥିଲେ 3 ଜଣ ଭିତରେ? ନା ଜଟଣୀର ବର୍ତ୍ତମାନ ଦେଖାଯାଉଛି ଜଟଣୀ ମାର୍କେଟରେ